ବଢ଼ିଲା ସୋଫିଆଙ୍କ ଅଡୁଆ, ହାତରେ ଲାଗିଲା ପ୍ରମାଣ। ବାଚସ୍ପତିଙ୍କୁ କଂଗ୍ରେସର ଚିଠି, ଯାଇପାରେ ବିଧାୟକ ପଦ। ଓଡ଼ିଶା ଜନତା କଂଗ୍ରେସ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ଏବେ ସୋଫିଆଙ୍କୁ ମହଙ୍ଗା ପଡ଼ିପାରେ। କଂଗ୍ରେସର ବିଧାୟିକା ହୋଇ ବାପା ମହମ୍ମଦ ମୁକିମଙ୍କ ନୂଆ ଆଞ୍ଚଳିକ ଦଳ ଜନତା କଂଗ୍ରେସ ପ୍ରତିଷ୍ଠା ମଞ୍ଚରେ ସୋଫିଆ ଚଢ଼ିବା ଆଉ ଭାଷଣ ଦେବାକୁ ନେଇ ଚିହିଁକି ଉଠିଛି କଂଗ୍ରେସ। ବାଚସ୍ପତିଙ୍କୁ ସୋଫିଆଙ୍କ ସଭ୍ୟପଦ ରଦ୍ଦ ପାଇଁ ପ୍ରମାଣ ସହ ଚିଠି ଲେଖିବ କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି, ସୋଫିଆ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳ ବିରୋଧୀ ବୟାନ ଦେଇଥିଲେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳକୁ ଧୋକା ଦେଲେ। ସେତେବେଳେ କଂଗ୍ରେସ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖି ଦାବି କରିଥିଲା। ଆଉ ଏବେ ଆଉଥରେ ମୁକିମଙ୍କ ନୂଆ ଆଞ୍ଚଳିକ ଦଳର ସଭାକୁ ଯାଇ ପୁଣି ପ୍ରମାଣ ଦେଇଛନ୍ତି, ସେ ଆଉ କଂଗ୍ରେସ ସହ ନାହାନ୍ତି। ଦଶମ ଅନୁଚ୍ଛେଦ ଅନୁସାରେ ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯିବ।
ଆଉ ଗୋଟିଏ ପ୍ରମାଣ ବାଚସ୍ପତିଙ୍କ ନିକଟରେ ଦାଖଲ କରାଯିବ। ଏବେ ବଲ୍ଟି ବାଚସ୍ପତିଙ୍କ କୋର୍ଟରେ ରହିଲା ଏବଂ ବାଚସ୍ପତି ଯଦି ଠିକ୍ ନିଷ୍ପତ୍ତି ନିଅନ୍ତି ତାହେଲେ ଆମେ ସ୍ୱାଗତ କରିବୁ। ଯଦି ବାଚସ୍ପତି ନିଷ୍ପତ୍ତି ନେବାରେ ଅବହେଳା କରନ୍ତି ତାହେଲେ ବାଧ୍ୟ ହୋଇ ଆମେ ଆଇନଗତ ଆଶ୍ରୟ ନେବୁ।
ବିବାଦ ଘନେଇବା ପରେ ସଫେଇ ଦେଇଛନ୍ତି ସୋଫିଆ। କହିଛନ୍ତି, ଜନତା କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ବାପାଙ୍କ ନୂଆ କାର୍ଯ୍ୟକ୍ରମ, ତେଣୁ ସେ ଆସିଥିଲେ। ସେ ଏବେ ବି କଂଗ୍ରେସରେ ନିଲମ୍ବିତ ସଦସ୍ୟ ଅଛନ୍ତି। ଯେହେତୁ ପୂର୍ବରୁ ଦଳ ନିଲମ୍ବନ କରିଛି, ତେଣୁ ସେ ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ପରୋକ୍ଷରେ ପିସିସି ସଭାପତିଙ୍କୁ ଆକ୍ଷେପ କରି କହିଛନ୍ତି, କିଛିଦିନ ପୂର୍ବରୁ କଟକର ଏକ ସଭାରେ ଅନ୍ୟ ଦଳର ନେତାଙ୍କ ସହ ଦଳର ସଭାପତି ମଧ୍ୟ ମଞ୍ଚରେ ବସିଥିଲେ। ଦଳ କ'ଣ ପ୍ରମାଣ ଦେଇଛି ଜାଣିନାହିଁ, ତେବେ ଆଗକୁ ସମୟ ଅନୁସାରେ ନିଷ୍ପତ୍ତି ନେବି। କିନ୍ତୁ ସୋଫିଆଙ୍କ କାର୍ଯ୍ୟକୁ ସହଜରେ ଗ୍ରହଣ କରିନାହାନ୍ତି କଂଗ୍ରେସର ବରିଷ୍ଠ ନେତା। ଅସନ୍ତୋଷ ବ୍ୟକ୍ତ କରିବା ସହ ଏହା ଦଳୀୟ ଶୃଙ୍ଖଳା ଭଙ୍ଗ ବୋଲି କହିଛନ୍ତି।
ନିମନ୍ତ୍ରଣ ଆସିଥିଲା। ନିମନ୍ତ୍ରଣ ତ ସବୁଦିନ ଆମକୁ ବହୁତ ଜାଗାରୁ ଆସେ। ଆଉ କଟକ ଭିତରେ ଆପଣମାନେ ନିଜେ ଜାଣିଛନ୍ତି କି ଗୋଟିଏ ମଞ୍ଚରେ ସବୁ ଦଳର ଲୋକ ସମସ୍ତେ ଏକତ୍ରିତ ବସନ୍ତି, ବନ୍ଧୁ ମିଳନ ହୁଏ, ସେଥି ମଧ୍ୟ ଯାଆନ୍ତି। ତ ସେଥିରେ ସେ କେଉଁ ଜିନିଷଟା ତାଙ୍କୁ ଠିକ୍ ଲାଗିଲା ନାହିଁ, ସେଟା ମୁଁ ଷ୍ଟେଟମେଣ୍ଟଟା ଦେଖିଲା ପରେ ଆପଣଙ୍କୁ ଠିକ୍ସେ ମୁଁ କହିପାରିବି।
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତ ଆସେମ୍ବଲି ତରଫରୁ ଯେଉଁ କଂଗ୍ରେସ ତରଫରୁ ଯାହା ଲେଖା ହେଇଛି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, କିଛି ପଦକ୍ଷେପ ସ୍ପିକର ନେଉନାହାନ୍ତି, ନ ନେଇ ବି ପାରନ୍ତି, କାରଣ ଏହା ବିଜେପି ସପକ୍ଷରେ ଯାଇଛି ବୋଲି।
ଏବେ ଅପେକ୍ଷା ଆଗକୁ କ'ଣ କରିବେ ସୋଫିଆ, ବାଚସ୍ପତି ସୋଫିଆଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକରୁ ରାଜକିଶୋର ପଣ୍ଡା, କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।